ଦିଲ୍ଲୀ ମେହରୌଲିରେ ପ୍ରେମିକାକୁ 35 ଖଣ୍ଡ କରିବା ମାମଲାରେ ସାମ୍ନାକୁ ଆସିଛି ଜହ୍ଲାଦ ପ୍ରେମିକର ଜଘନ୍ୟ କାରନାମା। ହତ୍ୟାକାରୀ ପ୍ରେମିକ ଅଫତାବ ପ୍ରେମିକା ଶ୍ରଦ୍ଧାଙ୍କୁ ହତ୍ୟା କରିବା ପାଇଁ ଦେଖୁଥିଲା ଆମେରିକାର ଏକ କ୍ରାଇମ୍ ଶୋ। କେବଳ ସେତିକି ନୁହେଁ, ଶ୍ରଦ୍ଧାଙ୍କୁ ହତ୍ୟା କରି ଫ୍ରିଜ୍ରେ ରଖିବା ପରେ ସେଇ ଘରେ ଏକାଧିକ ଯୁବତୀଙ୍କ ସହିତ ରଚୁଥିଲା ଯୌନକ୍ରିୟା। ଏହି ବିଭତ୍ସ ହତ୍ୟା ପଛରେ ଲଭ୍ ଜିହାଦ ଥିବା ଅଭିଯୋଗ ଆଣି ଅଫତାବକୁ ମୃତ୍ୟୁଦଣ୍ଡରେ ଦଣ୍ଡିତ ପାଇଁ ଦାବି କରିଛନ୍ତି ଶ୍ରଦ୍ଧାଙ୍କ ବାପା। ଆଉ ସେପଟେ ଅଫତାବକୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଛି ଦିଲ୍ଲୀ ପୋଲିସ।
କ୍ରାଇମ୍ ଶୋରୁ murder plotting, dead body dispose ଏବଂ ପ୍ରମାଣ ନଷ୍ଟ ପାଇଁ ଅନଲାଇନରୁ ତଥ୍ୟ ସଂଗ୍ରହ। ଦିଲ୍ଲୀ ମେହରୁଲି ଶ୍ରଦ୍ଧା ହତ୍ୟାକାଣ୍ଡରେ ପର୍ଦ୍ଦାକୁ ଆସିଛି ସାଂଘାତିକ ତଥ୍ୟ। ଦିଲ୍ଲୀ ପୋଲିସ କିଲର ଅଫତାବକୁ କ୍ରାଇମ୍ ସ୍ପଟକୁ ନେଇ ଯାଞ୍ଚ କରିଛି। ଶ୍ରଦ୍ଧାଙ୍କ ମୃତଦେହର ଖଣ୍ଡ ବିଖଣ୍ଡିତ ଅଂଶଗୁଡ଼ିକୁ ସେ ଯେଉଁ ଯେଉଁ ସ୍ଥାନରେ ଫିଙ୍ଗିଥିଲା, ସେ ସବୁ ସ୍ଥାନକୁ ନେଇ ପୋଲିସ ସ୍ପଟ ଯାଞ୍ଚ କରିଛି।
छतरपुर का ये घना जंगल है और आफ्ताब को यहाँ पर लाया गया है और ये अब तस्वीरों में आप सीधे देख सकते हैं किस तरीके से आफ्ताब अपना जुर्म कबूल करता हुआ यहाँ पर खुद पुलिस को जो उसने जानकारी दी है, हाँ मैंने ही उसकी हत्या की है। और ये देखिए, आफ्ताब उस जगह पर पुलिस को लेकर आया है जहां वो बता सकता है कि उसने कहां पर उन शरीर के टुकड़ों को फेंका है।
35 ଖଣ୍ଡ ଦେହାବଶେଷ ମଧ୍ୟରୁ କ୍ରାଇମ୍ ସ୍ପଟରୁ ମିଳିଛି 10 ଖଣ୍ଡ। ତେବେ ଏଯାଏଁ ମିଳିନି ଶ୍ରଦ୍ଧାଙ୍କ ମୁଣ୍ଡ ଏବଂ ଅନ୍ୟ କିଛି ଅଂଶ। ଶ୍ରଦ୍ଧାଙ୍କ ପୋଷାକ ବି ପାଇନି ପୋଲିସ। ତଦନ୍ତକାରୀ ଟିମ୍ ଅଫତାବର ସୋସିଆଲ ମିଡିଆ ଆକାଉଣ୍ଟ ଟ୍ରାକ୍ କରିବା ସହ ତାର ସାଙ୍ଗମାନଙ୍କୁ ଜେରା କରିଛି। ମେହେରୁଲିରେ ପଡ଼ୋଶୀଙ୍କୁ ମଧ୍ୟ ପଚରାଉଚରା କରିଛି ପୋଲିସ। ଶ୍ରଦ୍ଧାଙ୍କୁ ହତ୍ୟା ପାଇଁ ରୀତିମତ ଯୋଜନା କରିଥିଲା ଅଫତାବ। ଆମେରିକାର କ୍ରାଇମ୍ ଶୋ ଡେକ୍ସଟରରୁ ପାଇଥିଲା ପ୍ରେରଣା। ଡେଡ୍ ବଡି ଡିସ୍ପୋଜ ଏବଂ ପ୍ରମାଣ ନଷ୍ଟ ପାଇଁ ଗୁଗୁଲ ସର୍ଚ୍ଚରୁ ଶିଖିଥିଲା ଉପାୟ। କେମିତି ହତ୍ୟା କରିବ, କେମିତି କାଟିବ, କେମିତି ରକ୍ତ ସଫା କରିବ ଏବଂ କେମିତି ଫିଙ୍ଗିବ, ସେ ସମ୍ପର୍କରେ ପୁରା ରେକି କରିଥିଲା ଅଫତାବ। ବଜାରରୁ ଧାରୁଆ ଅସ୍ତ୍ର ଏବଂ ନୂଆ ଫ୍ରିଜ୍ କିଣିଥିଲା। ଶ୍ରଦ୍ଧାଙ୍କୁ ତଣ୍ଟି ଚିପି ହତ୍ୟା କରିବା ପରେ ମୃତଦେହକୁ ଖଣ୍ଡ ଖଣ୍ଡ କରି କାଟିଥିଲା। ସେସବୁକୁ ଫ୍ରିଜ୍ ଭିତରେ ରଖିଥିଲା। ରକ୍ତ ସଫା କରିବାକୁ ବ୍ୟବହାର କରିଥିଲା ସୋଡିୟମ ହାଇପୋକ୍ଲୋରାଇଡ୍। ପରେ ଖଣ୍ଡ ବିଖଣ୍ଡିତ ଅଂଶକୁ ପଲିଥିନରେ ଭରି ନିକଟ ଜଙ୍ଗଲରେ ଫିଙ୍ଗିଥିଲା। ଅଫତାବର ପୁରା କାରନାମାର ପର୍ଦ୍ଦାଫାଶ କରିଛି ପୋଲିସ।
आफ्ताब आते थे रात में 1 बजे के करीब, जोमेटो से खाना मंगवाते थे, लेकर के चले जाते थे ऊपर।
तो आफ्ताब को आपने देखा, श्रद्धा को नहीं देखा?
नहीं, हमको तो 1 महीना हुआ नहीं, घटना तो सुन रहे हैं कि 5 महीना पहले की है ना।
कभी आफ्ताब ने आपसे कोई बातचीत की हो?
नहीं, जब मैं आया था ना शुरू में तो बेल बजाया तो मेरा भैया नहीं थे तो वही खोला था।
ସବୁଠୁ ସାଂଘାତିକ କଥା ହେଲା, ଶ୍ରଦ୍ଧାଙ୍କୁ ହତ୍ୟା ପରେ ଆଉ ଜଣେ ଯୁବତୀଙ୍କ ସହ ସମ୍ପର୍କ ରଖିଥିଲା ଅଫତାବ। ହତ୍ୟାକାଣ୍ଡର 15ରୁ 20 ଦିନ ପରେ ଅଫତାବଙ୍କ ଘରକୁ ଆସିଥିଲେ ଆଉ ଜଣେ ଯୁବତୀ। ଶ୍ରଦ୍ଧାଙ୍କ ମୃତଦେହ ଫ୍ରିଜରେ ଥିବା ସମୟରେ ହିଁ ସେଇ ଘରୁ ନିୟମିତ ଆସୁଥିଲେ ଅନ୍ୟ ଜଣେ ଯୁବତୀ। ଶ୍ରଦ୍ଧାଙ୍କ ଭଳି ସମ୍ପୃକ୍ତ ଯୁବତୀଙ୍କୁ ଡେଟିଂ ଆପ୍ ଜରିଆରେ ଟ୍ରାପ୍ କରିଥିଲା ଆଫତାବ। ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ଅଫତାବ ଅନେକ ଝିଅଙ୍କୁ ଫସାଇ ଶାରୀରିକ ସମ୍ପର୍କ ରଖିବା ପରେ ରାସ୍ତାରୁ ସଫା କରିଦେଉଥିଲା। ଶ୍ରଦ୍ଧା ମର୍ଡର ମାମଲାର ଟ୍ୱିଷ୍ଟ, ଲଭ୍ ଜିହାଦ ଦିଗର ଅଭିଯୋଗ ଆଣିଛି ବିଜେପି। ଲଭ୍ ଜିହାଦ ଏଙ୍ଗଲର ତଦନ୍ତ ଦାବିରେ ମୁମ୍ବାଇରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଅଭିଯୋଗ ହୋଇଛି ଯେ ଶ୍ରଦ୍ଧାଙ୍କୁ ଧର୍ମ ପରିବର୍ତ୍ତନ କରିବାକୁ ବାଧ୍ୟ କରିଥିଲା ଅଫତାବ। ଏନେଇ ଲଗାତାର ନିର୍ଯାତନା ମଧ୍ୟ ଦେଉଥିଲା। ଶ୍ରଦ୍ଧା ଧର୍ମ ପରିବର୍ତ୍ତନ ପାଇଁ ରାଜି ନ ହେଉଥିବାରୁ ଅଫତାବ ତାଙ୍କୁ ଜୀବନରୁ ଶେଷ କରିଦେଇଥାଇପାରେ ବୋଲି ପ୍ରଶ୍ନ ଉଠାଇଛନ୍ତି ବିଜେପି ନେତା।
श्रद्धा के परिवार के साथ सारा देश आज खड़ा है। श्रद्धा को, उसके परिवार को न्याय मिले, इसलिए देश खड़ा है, हमारी मांग है। पर साथ साथ में ये केवल इसे मर्डर केस करके इस मामले को देख करके नहीं चलेगा, क्योंकि जिस प्रकार के पुरजोर तरीके से सबूत सामने आ रहे हैं, वे सबूत अपने आप में सुनिश्चित करते हैं कि इसमें दिल्ली पुलिस के द्वारा लव जिहाद का क्या एंगल है, इसकी भी जांच दिल्ली पुलिस के द्वारा हो।
Bureau report, news 18 Odia.